ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଗ୍ରାଉଣ୍ଡରୁ ମଧ୍ୟ ରିଅଲିଟି ପରଖିବା ପାଇଁ ଉପସ୍ଥିତ ରହୁଛନ୍ତି କଟକ ସହଯୋଗୀ ଆଲୋକ ମହାନ୍ତି ଏବଂ ଆମ ସହିତ ମଧ୍ୟ ସନ୍ତୋଷ ପଣ୍ଡା କେନ୍ଦ୍ରାପଡ଼ାରୁ ଉପସ୍ଥିତ ରହୁଛନ୍ତି। ଆଲୋକ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ କଟକରେ ସ୍ଥିତି କ'ଣ, ଲୋକେ କେତେ ଦୂର ଟ୍ରାଫିକ୍ ନିୟମକୁ ପାଳନ କରୁଛନ୍ତି, ଲୋକଙ୍କ ଭିତରେ ଯେଉଁ ଆୱାରନେସ୍ ବା ସଚେତନତା ରହିଛି କି ନାହିଁ? କାରଣ କଟକରେ ତ ଆମେ ଏମିତି ଦେଖୁଛୁ ଯେ ଅନେକ ସମୟରେ କେହି ହେଲମେଟ୍ ବି ପିନ୍ଧି ନଥିବାର ନଜିର ଆମକୁ ବହୁତ ସମୟରେ ଦେଖିବାକୁ ଆମେ ପାଇଛେ। ଆଲୋକ।
ନିହାତି ଭାବରେ ଆପଣ ଦେଖନ୍ତୁ, କଟକ ହେଉଛି ଗୋଟେ ପୁରାତନ ସହର, ଐତିହ୍ୟର। କଟକ ହେଉଛି ପୁରାତନର ସହର, ଐତିହ୍ୟର ସହର। କିନ୍ତୁ ଏଠି ଆପଣ ଦେଖିବେ, କମିଶନରେଟ୍ ବ୍ୟବସ୍ଥା ଯେବେଠୁ କାର୍ଯ୍ୟକାରୀ ହେଲାଣି ସେବେଠୁ ଟ୍ରାଫିକ୍ ରେ ଆଦୌ ହିଁ ସୁଧାର ଆସିନାହିଁ। ଆପଣ ଦେଖିବେ କ'ଣ କମିଶନର ପରେ କମିଶନର ବଦଳୁଛନ୍ତି, କିନ୍ତୁ ସିଷ୍ଟମରେ କୌଣସି ପରିବର୍ତ୍ତନ ଆସୁନାହିଁ, ବିଶେଷ କରି ଟ୍ରାଫିକ୍ ବ୍ୟବସ୍ଥାରେ। ଏଠି ଅନେକ ଛକ, 52 ବଜାର, 53 ଗଳି, ଆଗକୁ ପାର୍ବଣ ଆସୁଛି, କିନ୍ତୁ ଟ୍ରାଫିକ୍ ବ୍ୟବସ୍ଥାରେ ଆଦୌ ସୁଧାର ନାହିଁ। ଆମେ ଯଦି କହିବା, ସାଧାରଣ ନିୟମଟେ ବି ଅନେକ ଜାଗାରେ ପାଳନ କରାଯାଉନାହିଁ। ସେ ହେଲମେଟ୍ ହଉ, ସିଟ୍ ବେଲ୍ଟ ହଉ କିମ୍ବା ଅନ୍ୟ କୌଣସି ଯେମିତିକି ଗାଡ଼ି ଚଲାଇବା ବେଳେ ମୋବାଇଲ କଟକଣା ହଉ, କୌଣସି ଗୋଟେ ଟ୍ରାଫିକ୍ ବ୍ୟବସ୍ଥା ଏଠି କାର୍ଯ୍ୟକାରୀ ହେଉନାହିଁ। ମାନେ ଅନ୍ୟତଃ ଏଠୁ ଅନେକ ଲୋକ ଯାତାୟାତ କରୁଛନ୍ତି। କଟକ, ଭୁବନେଶ୍ୱରରୁ କଟକକୁ ଅନେକ ଲୋକ ଆସୁଛନ୍ତି, ଏଠି ମଧ୍ୟ ଅନେକ ବାସିନ୍ଦା ଅଛନ୍ତି, କିନ୍ତୁ ଦେଖିବାକୁ ମିଳୁଛି କେଉଁଠି ନା କେଉଁଠି ଟ୍ରାଫିକ୍ ବ୍ୟବସ୍ଥା ଆଦୌ କାର୍ଯ୍ୟକାରୀ ହେଉନାହିଁ। କାହିଁକି, କ'ଣ ପାଇଁ, ଏତେ ବର୍ଷ ପରେ ବି କାହିଁକି ସିଷ୍ଟମରେ ସୁଧାର ଆସୁନି? ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣଙ୍କ ଏଠାରେ ତ ବାସିନ୍ଦା, ଟ୍ରାଫିକ୍ ସିଷ୍ଟମକୁ କେମିତି ଦେଖୁଛନ୍ତି?
ସାର୍ ଦେଖନ୍ତୁ, ଯଦି ମାନେ କମିଶନରେଟ୍ ପୋଲିସ ଯଦି ତାଙ୍କର ଟାର୍ଗେଟ୍ ପୂରଣ କରିବା ହିସାବରେ ସେ ଯଦି କାମ କରୁଛନ୍ତି, ଯେମିତିକି ଫଟୋ ଉଠାଉଛନ୍ତି ବସିକି, କୌଣସି କାମ ନ କରି, ଟ୍ରାଫିକ୍ ବ୍ୟବସ୍ଥାକୁ ମାନେ ନ ସୁଧାରିକି ସେ ବସିକି ଫଟୋ ଉଠାଉଛନ୍ତି, ଖଟି କରୁଛନ୍ତି, ଯଦି ସେମିତି କରିବେ କେମିତି ଟ୍ରାଫିକ୍ ମାନେ ସଡ଼କ ଦୁର୍ଘଟଣାରୁ ବଞ୍ଚିବା ଆମେ ସବୁ?
ଲୋକ ନିୟମ କେତେ ପାଳନ କରୁଛନ୍ତି? ଏଇଟା ଲୋକଙ୍କର ଦାୟିତ୍ୱ ନୁହେଁ କି ବି?
ଲୋକ ତ ପାଳନ କରିବେ, ଲୋକଙ୍କ ଦାୟିତ୍ୱ, କିନ୍ତୁ କିଛି ଅମାନିଆ ଲୋକ ଅଛନ୍ତି, ତ ତାଙ୍କୁ ମାନେ ସାବାଡ଼ କରିବା ପାଇଁ ପ୍ରଶାସନ କିଛି ଦାୟିତ୍ୱ ମାନେ କାର୍ଯ୍ୟ ନେବା ଉଚିତ।
ଫିଲ୍ଡ ଲେବୁଲରେ କେତେ ଦେଖୁଛନ୍ତି ଟ୍ରାଫିକ୍ ବ୍ୟବସ୍ଥା ପାଳନ ହେଉଛି?
ନାଇଁ, ଫିଲ୍ଡ ଲେବୁଲରେ ମୁଁ ଟୋଟାଲି ଦେଖୁନି ଯେ ପାଳନ ହେବା। ଡ୍ରିଙ୍କ ଅଫ୍ ଡ୍ରାଇଭ୍ କରି ଯାଉଛନ୍ତି ପୋଲିସ, ନୋ ରେଷ୍ଟ୍ରିକ୍ସନ୍, ବସିକି ଖାଲି ଫଟୋ ଉଠାଉଛନ୍ତି, ଆଉ କିଛି ତାଙ୍କର କାମ ନାହିଁ। ଖାଲି ଫଟୋ ଉଠେଇକି ମେସେଜ ଛାଡ଼ୁଛନ୍ତି ଯେ ହେଲମେଟ୍ ଯିଏ ପିନ୍ଧିଛି ନ ପିନ୍ଧିଛି, ଖାଲି ହେଲମେଟ୍।
ଏଇଟା ୱାନ୍ ଟାଇପ୍ ଅଫ୍ ବିଜନେସ୍ ହେଇଗଲାଣି।
ଏଇଟା।
ନିହାତି ଭାବରେ ଆପଣ ଦେଖୁଛନ୍ତି, ସ୍ଥାନୀୟ ଲୋକ କହୁଛନ୍ତି କି ପୁଲିସ ଫାଇନ୍ ଆଦାୟ କରୁଛି, ଫଟୋ ଉଠାଉଛି, କିନ୍ତୁ ବ୍ୟବସ୍ଥାରେ ସୁଧାର ଆସୁନାହିଁ। ତେଣୁ ନିହାତି ଭାବରେ ଟ୍ରାଫିକ୍ ସିଷ୍ଟମରେ ଅନେକ ସୁଧାର ଆସିବା ଦରକାର, କାରଣ କମିଶନରେଟକୁ ଅନେକ ବର୍ଷ ପୂରଣ ହେଇସାରିଲାଣି, କିନ୍ତୁ ଦେଖାଯାଉଛି ଯେ କୌଣସି ଏଠି ଟ୍ରାଫିକ୍ ଥାନା ମଧ୍ୟ ରଖିଛି, ଏସିପି ରଖିଛନ୍ତି, କିନ୍ତୁ ଦେଖିବାକୁ ମିଳୁଛି କୋଉଠି ନା କୋଉଠି ବ୍ୟବସ୍ଥାର ସୁଧାର ଆସୁନାହିଁ।
ଆଲୋକ, ଆପଣ ବି ତ କଟକରେ ନୂଆ ନୂଆ ଦାୟିତ୍ୱ ସମ୍ଭାଳିଛନ୍ତି କନକ ନ୍ୟୁଜ୍ର ରିପୋର୍ଟର ହିସାବରେ, ଆପଣ ଏସବୁ ନିୟମକୁ ପାଳୁଛନ୍ତି ନା ନାହିଁ?
ବର୍ଷ ବର୍ଷ ଧରି ସେ ଗୋଟିଏ ଧରାବନ୍ଧା ନିୟମ ଚାଲିଛି। ନିହାତି ଭାବରେ ଆପଣ ଦେଖିବେ, ମୋ ଗାଡ଼ିରେ ହେଲମେଟ୍ ଅଛି। ମୋତେ ନିଜେ ଟ୍ରାଫିକ୍ ଡ୍ରାଇଭ୍ କଲାବେଳେ ଟିକେ ଅସନ୍ତୋଷ ଲାଗେ, କାହିଁକି ନା ମୁଁ ଦେଖେ କି ଏଠି ଅନେକ ଲୋକ ଏଠି ହେଲମେଟ୍ ହିଁ ପିନ୍ଧୁନାହାନ୍ତି ଏବଂ ଟ୍ରାଫିକ୍ର ଅନେକ ନିୟମ ପାଳନ ହିଁ ହେଉନାହିଁ। ଟ୍ରାଫିକ୍ ଛକରେ ଟ୍ରାଫିକ୍ ବ୍ୟବସ୍ଥା ଅନେକ ଜାଗାରେ ବି ଟ୍ରାଫିକ୍ ସିଷ୍ଟମ୍ ବି ନାହିଁ। ଯଦି ବି ଟ୍ରାଫିକ୍ ଥାନାରେ ମାନେ ଟ୍ରାଫିକ୍ ଛକରେ ଟ୍ରାଫିକ୍ ଜଗୁଛନ୍ତି, ହେଲେ ଲୋକଙ୍କୁ କେହି କିଛି କହୁନାହାନ୍ତି। ତେଣୁ କୋଉଠି ନା କୋଉଠି ବ୍ୟବସ୍ଥା ରିଚ୍ କରିପାରୁନି ଲୋକଙ୍କ ପାଖରେ ଏବଂ ଧରାବନ୍ଧା ନିୟମ ଯେଉଁଟା ବର୍ଷ ବର୍ଷ ଧରି ରହିଆସିଛି ସେଥିରେ ମଧ୍ୟ ସୁଧାର ଆସୁନାହିଁ। ତେଣୁ ଲୋକ ବି ବଦଳିବା ପାଇଁ ବି ଚାହୁଁନାହାନ୍ତି।
ଓକେ, ବ୍ୟବସ୍ଥା ସୁଧାରିବା ପାଇଁ ଆମର ପ୍ରୟାସ ତ ରହିଛି ଗଣମାଧ୍ୟମର, କିନ୍ତୁ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଏ ବାବଦରେ ଟିକେ ସଚେତନ ରହିବା ବି ଦରକାର।
ତେଣୁ କୋଉଠି ନା କୋଉଠି ସିଷ୍ଟମ ଚେଞ୍ଜ ହେବା ଦରକାର।
ଆଲୋକ, ମୁଁ ଧନ୍ୟବାଦ ଦେବି ଯେ ଆପଣ ଯାହା ହଉ ନିୟମକୁ ମାନୁଛନ୍ତି କଟକରେ, ସେ ଭୟରେ ହଉ ବା ଆପଣ ସଚେତନ ହେଇକରି ବି ହଉ, ଯାହା ବି ହଉ, ଆମକୁ ନିୟମ ପାଳନ କରିବା ଉଚିତ ହେବ। ବରଂ ରାଦର ଆମେ ବେଶୀ ଆୱାର ହେଇକରି ଏ ବାବଦରେ ଜୀବନକୁ ବଞ୍ଚାଇବା ପାଇଁ ଏ ବ୍ୟବସ୍ଥାଟି ଆପଣେଇବା ଦରକାର। ସନ୍ତୋଷ, ମୁଁ ଆପଣଙ୍କ ପାଖକୁ ଯିବି। କେନ୍ଦ୍ରାପଡ଼ାରେ ସ୍ଥିତି କ'ଣ? ନିୟମର ଧଜିଆ ଉଡ଼େ ନା ଲୋକେ ଟିକେ ଭୟ କରନ୍ତି ଟ୍ରାଫିକ୍ ପୋଲିସକୁ? ସନ୍ତୋଷ।
ଦେଖନ୍ତୁ, ଆମେ ଅଛୁ। ଦେଖନ୍ତୁ, ମୁଁ ଗୋଟେ ଡାଟା ଦଉଛି ଯେ ଏଟା 53 ନମ୍ବର ଜାତୀୟ ରାଜପଥ ସିଧା ପାରାଦୀପରୁ ଚଣ୍ଡିଖୋଲ। ଗୋଟିଏ ବର୍ଷ ଭିତରେ ଆପଣଙ୍କର 43 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି, ମାନେ 43 ଜଣଙ୍କର ଜୀବନ ଯାଇସାରିଲାଣି ଏଇ ଜାତୀୟ ରାଜପଥରେ। କାହିଁକି? ତା କାରଣ ଗୁଡ଼ିକ ହଉଛି, ଆମେ ଦେଖିବା ବିଶେଷ ଭାବେ ଏବେ ଲକ୍ଷ୍ୟ କରିବା, ଜଣେ ଆସୁଛନ୍ତି, ଦେଖିବା କ୍ୟାମେରା ଫ୍ରେମରେ ଯେ ହେଲମେଟ ବ୍ୟବହାର କେହି କରୁନାହାନ୍ତି। ଯେ କେନ୍ଦ୍ରାପଡ଼ାରେ ଏବେ ବ୍ୟବସ୍ଥା ରହିଛି, ହେଲମେଟ କେହି ବ୍ୟବହାର କରୁନାହାନ୍ତି। ଦ୍ୱିତୀୟ କଥା ମୋବାଇଲ, ଏଟା ଗୋଟେ ମାଣ୍ଡାଟୋରି ହେଇଗଲାଣି।
ଯେଉଁମାନେ ବି ଯିବା ଆସିବା କରିବେ, ସେମାନେ ମୋବାଇଲଟାକୁ ବ୍ୟବହାର। ଆପଣ ଦେଖନ୍ତୁ, ଟୋଟାଲ 3 ଜଣ ଲୋକ ଯାତାୟାତ, 3ଟି ବାଇକ୍ ଯାଉଛି, ସେ ସମସ୍ତେ କେହି ହେଲମେଟ ବ୍ୟବହାର କରୁନାହାନ୍ତି। ତେଣୁ ତା ଛଡ଼ା ଗୋଟେ ମୋବାଇଲଟା ବ୍ୟବହାର କରିବା ଗୋଟେ ସେଟା ଗୋଟେ ଲୋକମାନଙ୍କର ଗୋଟେ ପରମ ଅଭ୍ୟାସରେ ପରିଣତ ହେଲାଣି। ଆପଣ ଭାବୁଛନ୍ତି ଯେ ଏଭଳି ଯୋଉ ଘଟଣା ଘଟୁଛି, ବାରମ୍ବାର ଦୁର୍ଘଟଣା ଘଟୁଛି, ଆମେ ଭାବିବା ପ୍ରଶାସନକୁ ଦୋଷ ଦେବା ନା ସାଧାରଣ ଲୋକ ସଚେତନ ହଉନାହାନ୍ତି?
ସାଧାରଣ ଲୋକ ସଚେତନ ହେଉନାହାନ୍ତି, କାରଣ ସମସ୍ତେ ଗାଡ଼ିରେ ଗଲାବେଳେ ୱିଦାଉଟ୍ ହେଲମେଟ୍ ଗୋଟେ ମୋବାଇଲ ବାମପଟେ ଧରିକି କଥା ହେଇ ଗାଡ଼ି ଚଲାଉଛନ୍ତି। ଏଥିରେ କାହାକୁ କାହାକୁ ଦୋଷ ଦେବା? ପ୍ରଶାସନ ଇନକ୍ୱାରି ବି ନାହିଁ, କେଉଁଠି ଗୋଟେ ଚେକିଂ ବି ହେଉନି। ଯେତେବେଳେ କରୁଛନ୍ତି, ଯେଉଁ 3 ଦିନ 2-3 ଦିନ କରିଦେଲେ ଗଲା, ପୁଣି 6 ମାସ ଗଲା। ଗୋଟେ ଗାଡ଼ିରେ 4 ଜଣ ବସି ଯାଉଛନ୍ତି ୱିଦାଉଟ୍ ହେଲମେଟ୍, କିନ୍ତୁ ସେଥିରେ ତା କତିରେ 2 ଜଣ ମୋବାଇଲ ଧରୁଛନ୍ତି।
ହେଲମେଟରେ ସବୁଠୁ ଗୋଟେ ବଡ଼ ସମସ୍ୟା ହଉଛି ଆଜ୍ଞା, ଦେଖୁଛେ ହେଲମେଟଟା ତ ଗୋଟେ ପ୍ରସଙ୍ଗ, ରାସ୍ତାରେ ମଧ୍ୟ ସମସ୍ତେ ହେଲମେଟ, ତା ଛଡା ମୋବାଇଲ ମଧ୍ୟ ୟୁଜ୍ କରୁନାହାନ୍ତି। ରାସ୍ତାଘାଟରେ ଗାଡି ବଜାରରେ ଭିଡ଼ ରଖିବା ଦ୍ୱାରା ଅନେକ ସମୟରେ ମଧ୍ୟ ଦୁର୍ଘଟଣା ଘଟୁଛି। ଏଟା କେମିତି କଣ ଭାବୁଛନ୍ତି?
ନାଇଁ, ଶୁଣନ୍ତୁ, ଆମର ଯାହା ଟ୍ରାଫିକ୍ ବ୍ୟବସ୍ଥା ଆମର ଏଠି ବହୁତ ଖରାପ। ଆମ କେନ୍ଦ୍ରାପଡ଼ା ଟ୍ରାଫିକ୍ ବ୍ୟବସ୍ଥା ନଥିବା ପରି ଲାଗୁଛି, କାହିଁକିନା ଯିଏ ଯୋଉଠି ପାଇଲା ଗାଡ଼ି ରଖିଦେଲା। ଆମର ତ ଜାତୀୟ ରାଜପଥର ଯେଉଁ କାମ ଚାଲିଛି, ତାହା ମଧ୍ୟ ଅତି ନିମ୍ନମାନର ଏବଂ ତାଙ୍କ ମନ ମର୍ଜିରେ ହେଉଛି। ତେଣୁ ତା ପ୍ରତି ବି କେହି ଧ୍ୟାନ ଦେଉନାହାନ୍ତି। ଗାଡ଼ି ମଟର ସେମାନେ ଯାହା କଣ୍ଟ୍ରାକ୍ଟର ମାନେ କାମ
ରାସ୍ତା ମଝିରେ ଗାଡି ରଖିବା ଦ୍ୱାରା ସମସ୍ୟା ହଉଛି
ନା? ନା, ବହୁ ସମସ୍ୟା ହେଉଛି। ଏହା ମଧ୍ୟ ଯୋଉ ଆମର
ଦେଖନ୍ତୁ ଚିତ୍ରାତଳକ କିଭଳି ଭାବରେ ଛାତ୍ରମାନେ ଯାଉଛନ୍ତି 3 ଜଣ ଜାତୀୟ ରାଜପଥରେ। ଏଠିକାର ଯାହା ବ୍ୟବସ୍ଥା ରହିଛି, ଜାତୀୟ ରାଜପଥ କାମ ଚାଲିଛି, ତା ଭିତରେ ସେମାନେ ମୋଟରସାଇକେଲରେ ଯାଉଛନ୍ତି। ଆକୁ ପ୍ରତିବନ୍ଧକ ଅଟକେଇବା ପାଇଁ କେହି ନାହିଁ, କାହିଁ ମାତ୍ର ଏଠୁ 1-2 କିଲୋମିଟର ଦୂର ପ୍ରାୟ ଆରଟିଓ ଅଫିସ। ତା ଛଡ଼ା ସବୁଠାରୁ ବଡ଼ ପ୍ରସଙ୍ଗ ଦେଖନ୍ତୁ, କିଭଳି ବେପରୁଆ ଭାବେ ଗାଡ଼ି ଚଲେଇବା ପାଇଁ ଏକ ପ୍ରକାର ସମସ୍ତେ ଯେମିତି ଗୋଟେ ସଦନ୍ତ ବା ସଂକଳ୍ପ ନେଇଛନ୍ତି ଯେ ହେଲମେଟ ବ୍ୟବହାର କରିବୁନୁ ଆଉ ବେପରୁଆ ଭାବେ ଗାଡ଼ି ଚଲେଇବୁ, ଦୁର୍ଘଟଣା ବି ଯେତେବେଳେ ଘଟିବ। ଆପଣ ଭାବୁଛନ୍ତି ଏଥିପାଇଁ ପ୍ରଶାସନ ଦାୟୀ ନା ସାଧାରଣ ଲୋକ ଦାୟୀ? ଏ ଯୋଉ ସମସ୍ୟା ବାରମ୍ବାର ଦୁର୍ଘଟଣା ଘଟୁଛି, ଲୋକ ମତା ମୁତା।
ପ୍ରଶାସନ ଯେତିକି ଦାୟୀ, ସାଧାରଣ ଲୋକ ସେତିକି ଦାୟୀ। ଯେହେତୁ ସାଧାରଣ ଲୋକ ନିଜେ ସଚେତନ ରହୁନାହାନ୍ତି, ଗାଡ଼ି ଚଲେଇଲା ବେଳେ ହେଲମେଟ ପିନ୍ଧୁନାହାନ୍ତି, ରାସ୍ତାଘାଟରେ ଆଣି ଗାଡ଼ି ଥୋଇ ଦେଉଛନ୍ତି, ତାର ବିଭିନ୍ନ ସମସ୍ୟା ହେବା ଦ୍ୱାରା ଲୋକ ଆକ୍ସିଡେଣ୍ଟ ହେଉଛି, ଲୋକ ମରୁଛନ୍ତି। ପ୍ରଶାସନ ବି
ନିଶ୍ଚିତ ଭାବେ ଟିକେ ଝିଅ ଟିକେ ରହିବେ, ଟିକେ ଆମେ ଟିକେ ପ୍ରତିକ୍ରିୟା ନବା। ଆପଣ ଗୋଟେ ଗାଡି ଚଲେଇଲା ବେଳେ ଆପଣ ଦେଖୁଛନ୍ତି ଜାତୀୟ ରାଜପଥରେ ଯିବା ଆସିବା ହେଲମେଟ ବ୍ୟବହାର କରୁନାହାନ୍ତି, ଆପଣ ଭାବୁଛନ୍ତି ଏଟା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହବ କିମ୍ବା କାହା ସମସ୍ୟା ସୃଷ୍ଟି ହଉଛି ବୋଲି ନା ଏମିତି ହେଲମେଟ ପିନ୍ଧିବେ ଆଗକୁ ଆମେ ଯାହା ସଚେତନ ହେବେ ଆଗକୁ ହେଲମେଟ ପିନ୍ଧିବେ?
ହଁ, ଏଇ ପାଖାପାଖି ଆସୁଛି ତ ସେଥିପାଇଁ ପଳେଇ ଆସିଲୁ ଏଇଠିକି। ଆଉ
ପାଖାପାଖି ଆପଣ ହେଲମେଟଟା ବ୍ୟବହାର କରୁନାହାନ୍ତି, ରାସ୍ତାରେ ଯାଉଛନ୍ତି, ଗୋଟେ ଦୁର୍ଘଟଣା ଘଟିଯିବ, ସେଥିପାଇଁ କାରଣ ଆପଣ ଦୋଷ ନିଜକୁ ଦେବେ ନା ପ୍ରଶାସନକୁ ଦେବେ?
ନିଜ ଦୋଷ ତ ସେଟା ଠିକ ଅଛି, କିନ୍ତୁ ବାକି ଆମେ ପାଖାପାଖି ବୋଲି ପଳେଇ ଆସୁ। ଦୂର ଜାଗା ହେଲେ ଆମେ ହେଲମେଟ ୟୁଜ କରୁ, ଆଉ ଏଇଠି 1 କିଲୋମିଟର ବାଟ ବୋଲି।
ଆମେ ଗୋଟେ ପରାମର୍ଶ ଦବା ଯେ ଭଉଣୀକୁ ଯେ ହେଲମେଟଟି ବ୍ୟବହାର କରନ୍ତୁ, କାରଣ ସୁରକ୍ଷିତ ନୁହଁ। କାରଣ ଯେତେବେଳେ କେତେବେଳେ ଗାଡି ଚାଲୁଛି ଅନେକ ସମୟରେ ଆମେ ଦୁର୍ଘଟଣା ଘଟୁଛି। ଡାହାଣ ବାଁ ପଟ ବାମ ପାର୍ଶ୍ୱର ଚିତ୍ର ମୁଁ ଦେଖିବି କ୍ୟାମେରା ପର୍ସନକୁ, ଶହ ଶହ ଟ୍ରକ୍ ପ୍ରତିଦିନ ଯିବା ଆସିବା କରୁଛି। ଏଭଳି ପରିସ୍ଥିତିରେ ବିପଦ ସଂକୁଳ ଅବସ୍ଥାରେ ଆମେ ନିଜକୁ ପ୍ରଥମେ ସଚେତନ କରିବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଆମେ ତ ଯେତେବେଳେ ଗାଡି ଚଲାଉଛେ ହେଲମେଟ ବ୍ୟବହାର କରୁନେ। ଅନେକ ସମୟରେ ଆମେ ଦେଖୁଛେ ଯେ ଯେତେବେଳେ ଆମେ ରାସ୍ତାରେ ଯାଉଛେ ମୋବାଇଲ ଫୋନଟା ଗୋଟେ ଇୟରଫୋନ ବ୍ୟବହାର ନ କରି ମୋବାଇଲ ଫୋନଟାକୁ ବ୍ୟବହାର କରିବା, ତେଣୁ ନିଶ୍ଚିତ ଭାବରେ ଦୁର୍ଘଟଣା ଘଟିବ ହିଁ ଘଟିବ।
ତ ଦେବାଶିଷ, ଓକେ ସନ୍ତୋଷ, ମୁଁ ଜାଣିପାରିଲୁ ଆମେ ସ୍ଥିତି ଯେ କେତେ ସଙ୍ଗୀନ ଏବଂ ଲୋକ କେତେ ଦାୟିତ୍ୱହୀନ ଏବଂ ବେପରୁଆ ଭାବରେ ଗାଡ଼ି ଚାଳନା କରୁଛନ୍ତି, ବାଇକ୍ ଚଳାଉଛନ୍ତି, ତାର ନଜିର ବି ଆପଣ ଦେଖେଇଲେ, ତାର ଚିତ୍ର ବି ଆପଣ ଦେଖେଇଲେ। ଆପଣ ସୁନ୍ଦରଗଡ଼କୁ ଯିବା, ଯେଉଁଠି ସବୁଠାରୁ ଅଧିକ ଆକ୍ସିଡେଣ୍ଟ ବା ଦୁର୍ଘଟଣା। ଯଦି 100ଟି ସ୍ଥାନକୁ ଆମେ ଦେଖିବା, ତାହେଲେ ସୁନ୍ଦରଗଡ଼ ଏବଂ ଗଞ୍ଜାମ ଜିଲ୍ଲା ସେ ଭିତରେ ଆସୁଛି। ଦେବାଶିଷ କବି ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ସୁନ୍ଦରଗଡ଼ର ସ୍ଥିତି ତ ବଡ଼ ଚିନ୍ତାଜନକ ଏବଂ ସୁନ୍ଦରଗଡ଼ ଏବଂ ଗଞ୍ଜାମ ଏଇ ଦୁଇଟି ଜିଲ୍ଲା ବର୍ତ୍ତମାନ 90ତମ ସ୍ଥାନରେ ଗଞ୍ଜାମ ଏବଂ ସୁନ୍ଦରଗଡ଼ର ସ୍ଥାନ 84 ସଡ଼କ ଦୁର୍ଘଟଣା ଏବଂ ମୃତ୍ୟୁରେ। ଏ ସ୍ଥିତି ତ ବଡ଼ ସଙ୍ଗୀନ ଏବଂ ଉଦ୍ବେଗଜନକ।
ନିହାତି ଭାବରେ ସ୍ଥିତି ସଙ୍ଗୀନ ରହିଛି ଏବଂ ଉଦ୍ବେଗଜନକ ରହିଛି। ଯଦି ଆମେ କହିବା, ମୁଁ ଚାରୋଟି ସୂଚନା ଆପଣଙ୍କୁ ଦେବା ପାଇଁ ଚାହିଁବି, ଚାରୋଟି କଥା କହିବା ପାଇଁ ଚାହିଁବି କାହିଁକି ଦୁର୍ଘଟଣା ଘଟୁଛି। ପ୍ରଥମତଃ ଆମେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କଥା କହିବା, ତାପରେ ଏଇ ଯୋଉ ଗାଡ଼ି ଚଲେଇଲା ବେଳେ ଫୋନ୍।
ମୁଁ ଟିକେ ଦେବାଶିଷ ଆପଣଙ୍କୁ ରୋକିବାକୁ ଚାହୁଁଛି। ଏଇ କିଛି ସମୟ ପୂର୍ବରୁ ହିଁ ଆମେ ଆଲୋଚନା କରୁଥିଲୁ, କିନ୍ତୁ କେନ୍ଦ୍ରାପଡ଼ାରୁ ସନ୍ତୋଷ ଆମ ସହଯୋଗୀ ଯେଉଁ ଝିଅଙ୍କର ପ୍ରତିକ୍ରିୟା ନେଉଥିଲେ, ସେ ଝିଅ ଏବେ ହିଁ ତୁରନ୍ତ ଯେଉଁ ଭିଜୁଆଲ୍ସ ଆମେ ଦେଖାଉଛୁ, କିଛି ସମୟ ପୂର୍ବରୁ ଚିତ୍ର ଯେ ସେ ଝିଅ ତାଙ୍କର ଭାରସାମ୍ୟ ହରାଇକରି ତୁରନ୍ତ ତଳେ ପଡ଼ିଲେ ଏବଂ ତାଙ୍କୁ ସନ୍ତୋଷଙ୍କ ସହିତ ଆଉ କିଛି ଲୋକ ମଧ୍ୟ ଉଠାଇଛନ୍ତି। ସନ୍ତୋଷ, ଏଇ ଚିତ୍ରଟି କିଛି ସମୟ ପୂର୍ବରୁ, ଯଦିଓ ଆମେ ସେ ଚିତ୍ରଟିକୁ ପରବର୍ତ୍ତୀ ସମୟରେ ଦେଖିବାକୁ ଚେଷ୍ଟା କରିବୁ, ସ୍ଥିତି ସେୟା ହେଲା ନା ଯାହା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ? ସନ୍ତୋଷ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଏଇ ବର୍ତ୍ତମାନ ସେ ଝିଅଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସଚେତନ ମଧ୍ୟ କରୁଥିଲେ ଯେ କିଭଳି ଭାବରେ ହେଲମେଟକୁ ବ୍ୟବହାର କର, ସୁରକ୍ଷିତ ଭାବେ ଯା ଆସ କର, ଏଥିପାଇଁ ଆମେ ସଚେତନ କରୁଥିଲେ। ସାଙ୍ଗେ ସାଙ୍ଗେ ଆମେ ଦେଖିବା ସେ ଝିଅଟି ଯେତେବେଳେ ରାସ୍ତାରେ ଯାଉଛନ୍ତି, ଚାରିପଟରେ ଟ୍ରକ୍ ଆସି ଯାଉଛି, ସେମାନେ ତୁରନ୍ତ ରାସ୍ତାରେ ଓଲଟି ପଡୁଛନ୍ତି, ପଡି ଯାଉଛନ୍ତି, ତାଙ୍କ ମା ତଳେ ପଡି ଯାଉଛନ୍ତି। କିଛି ସଚେତନ ଆମେ ଦେଖିବା ମଧ୍ୟ ଦେଖିବେ ତାଙ୍କ ମାଙ୍କର ଯେତେବେଳେ ଏ ଜାଗାରେ ପଡିଲେ ତାଙ୍କର ଚୁଡ଼ି ମଧ୍ୟ ଭାଙ୍ଗିଲା। ଇଏ ଗୋଟେ ସାମାନ୍ୟ ଦୁର୍ଘଟଣା, ଚୁଡ଼ି ଭାଙ୍ଗିବାଟା ଯେ ସାମାନ୍ୟ ଦୁର୍ଘଟଣା, କାରଣ ଏଇଭଳି ଅନେକ ବଡ ବଡ ଦୁର୍ଘଟଣା, ଅନେକ ଲୋକଙ୍କର ମୁଣ୍ଡ ଫାଟି ଯାଉଛି, ତାପରେ ଦେଖିବେ ମୁଣ୍ଡ ଛତୁ ହେଇଯାଉଛି, ପୁରା ଶରୀର ଏକ ପ୍ରକାର ଯାହାକୁ ପରିବାର ଲୋକ ମଧ୍ୟ ଦେଖିବାକୁ ପାଉନାହାନ୍ତି। ତେଣୁ ଏଭଳି ପରିସ୍ଥିତିରେ ସବୁବେଳେ ଗୋଟେ ସଚେତନ ହେଇ ଗାଡ଼ି ଚଲେଇବା ଏବଂ ହେଲମେଟ ବ୍ୟବହାର କରିବା, ମୋବାଇଲଟାକୁ ବାରଣ କରିବା, ଏଗୁଡ଼ିକ ନିଶ୍ଚିତ ଭାବରେ ଦେଖିବା ପାଇଁ କହିବା। ଆମେ ଦେଖିବା ପୁଣି ଦେଖନ୍ତୁ, ତିନି ଜଣିଆ ଗୋଟେ ଆଇନ ଅଛି ବ୍ୟବସ୍ଥା ଯେ ଜଣେ ଜଣେ ଅତି ଜଣେ ଦୁଇ ଜଣ ସମସ୍ତେ ହେଲମେଟ ବ୍ୟବହାର କରିବେ। ତିନି ଜଣିଆ ଯାଉଛନ୍ତି, କେହି କେହି ପ୍ରତିବନ୍ଧକ ନାହିଁ, କେହି ଅଟକେଇବା ପାଇଁ ବ୍ୟବସ୍ଥା ନାହିଁ। ଜଣେ ଭାଇ ଅଛନ୍ତି ହେଲମେଟ ପିନ୍ଧିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦବା ଯେ ଆପଣ ହେଲମେଟ ବ୍ୟବହାର କରି ଯାଉଛନ୍ତି। ଆପଣ ହେଲମେଟ ବ୍ୟବହାର କରିବା ସୁରକ୍ଷିତ ମଣୁଛନ୍ତି ନା ବିନା ହେଲମେଟରେ?
ସୁରକ୍ଷିତ ମନେ କରୁଛନ୍ତି ହେଲମେଟ ବ୍ୟବହାର।
ହେଲମେଟ ବ୍ୟବହାର କରେ ପ୍ରତିଦିନ ହେଲମେଟରେ ଅନ୍ୟମାନଙ୍କୁ କଣ ବାର୍ତ୍ତା ଦେବେ?
ଆଜ୍ଞା। ନାଇଁ, ରୋଡ ରାସ୍ତା ଏମିତି କାମ ହେଇଛି ଯେ ସମସ୍ତେ ହେଲମେଟ ପିନ୍ଧିବା ଦରକାର।
ନିଶ୍ଚିତ ଭାବରେ ହେଲମେଟ ବ୍ୟବହାର କରୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ବାର୍ତ୍ତା ଦେବେ ସମସ୍ତେ ହେଲମେଟ ବ୍ୟବହାର କରନ୍ତୁ। ତେଣୁ ନିଶ୍ଚିତ ଭାବରେ କହିବା ଭବାନୀ ଯେ କିଭଳି ଭାବରେ ପରିସ୍ଥିତି ଆମେ ଦେଖିବା ସିଧାସଳଖ ଆମ ସାମ୍ନାରେ।
ଦେଖନ୍ତୁ, ଏ ଚିତ୍ର ଆମକୁ ଦେଖେଇବା ଉଚିତ ନୁହେଁ ଯେ ଜଣେ ଦୁଇ ଜଣ ହେଲମେଟ ପିନ୍ଧୁଛନ୍ତି ଏବଂ ଆମେ ଖୁସି ହେଉଛେ ଏବଂ ଧନ୍ୟବାଦ ଦେଉଛେ ଯେ ନାଇଁ, ଯାହା ହଉ ସେ ବ୍ୟକ୍ତିଟି ହେଲମେଟ ପିନ୍ଧିଛନ୍ତି ବା ଗାଡ଼ି ଚାଳକ ହେଲମେଟ ପିନ୍ଧୁଛନ୍ତି। ଏ ୟାଠାରୁ ଦୁର୍ଭାଗ୍ୟଜନକ ଚିତ୍ର ବା ଲଜ୍ଜାଜନକ ଚିତ୍ର ଆମ ପାଇଁ ଆଉ କିଛି ନ ହୋଇପାରେ। ଆମେ ଗୋଟିଏ ଦୁଇଟି ହେଲମେଟ ଯଦି ବ୍ୟବହାର କରୁଛନ୍ତି ଲୋକ, ଆମେ ଖୁସି ହେଉଛେ। କି ଅବସ୍ଥା ଏ ରାଜ୍ୟରେ, ଏବଂ ସେଇଠି ଆମେ ଚିନ୍ତା କରୁଛେ ଯେ ଆମେ କେମିତି ଆକ୍ସିଡେଣ୍ଟ ନ ହେବ, ସେ ବାବଦରେ ଆମେ ଆଜି ଆଲୋଚନା କରୁଛେ। ଆମ ସହିତ ସୁନ୍ଦରଗଡ଼ରୁ ଦେବାଶିଷ ମଧ୍ୟ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ଦେବାଶିଷ, ଆମେ କେନ୍ଦ୍ରାପଡ଼ାରୁ ସନ୍ତୋଷ ଦେଖାଉଥିଲେ ଚିତ୍ର କେତେ ଉଦ୍ବେଗଜନକ ଏବଂ ଚିନ୍ତାଜନକ ରହିଛି। ସୁନ୍ଦରଗଡ଼ର ଯଦି ଚିତ୍ର ଦେଖିବା ତାହେଲେ 100 ସର୍ବାଧିକ ଦୁର୍ଘଟଣା ପ୍ରବଣ ଜିଲ୍ଲାରେ ସୁନ୍ଦରଗଡ଼ ଆସୁଛି ଏବଂ ସୁନ୍ଦରଗଡ଼ର ସ୍ଥାନ 84।
ନିହାତି ଭାବରେ ଭବାନୀ, ଦେଖନ୍ତୁ, ସୁନ୍ଦରଗଡ଼ ଅନ୍ୟ ଜିଲ୍ଲାମାନଙ୍କରୁ ସୁନ୍ଦରଗଡ଼ର କଥା କିଛି ଅଲଗା ରହିଛି। କାହିଁକି ଇଏ ହେଉଛି ଖଣି ପ୍ରଭାବିତ ଅଞ୍ଚଳ, ଯେଉଁଠି ଖଣି ଖାଦାନ ଅଞ୍ଚଳ। ଏଠି ସାଧାରଣତଃ ଦୁର୍ଘଟଣା ତିନୋଟି ପ୍ରକାରରେ ହେଇଥାଏ। ଗୋଟିଏ ଆପଣ ସୁନ୍ଦରଗଡ଼ର ହେମଗିରି ପାର୍ଟ କୁହନ୍ତୁ, ଯେଉଁଠି ଏସିଆର ସବୁଠାରୁ ବଡ଼ ଲୁହାପଥର ଖଣି ରହିଛି। ଏବଂ ଏଇ ଯେଉଁ ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି, ଆମେ ସାଧାରଣତଃ କୁହାଯାଇପାରେ କି ଯେଉଁଠି ପ୍ରତିଦିନ 4ରୁ 5ଟି ମୁଣ୍ଡ ଯାଉଛି, ବିଭିନ୍ନ ଜାଗାରେ ଏ ଲୋକେ ମରୁଛନ୍ତି ଦୁର୍ଘଟଣାରେ। କେବଳ ଗୋଟିଏ କାରଣ, ଯେଉଁ ପିଡବ୍ଲ୍ୟୁଡି ରାସ୍ତା ରହିଛି, ପିଡବ୍ଲ୍ୟୁଡି ରାସ୍ତାରେ ଆମେ ଯେତେବେଳେ ଏ ଖଣିର ଯେଉଁ ଆପଣଙ୍କର କୋଇଲା କଥା କୁହନ୍ତୁ କି ଆପଣ ଲୁହାପଥର କଥା କୁହନ୍ତୁ, ଯେତେବେଳେ ଲୋକଙ୍କ ରାସ୍ତାରେ ତାକୁ ପରିବହନ କରୁଛେ, ସିଏ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଇଛି। ଯେଉଁ ରାସ୍ତାରେ କେବଳ ବାଇକ୍, କାର, ବସ୍ ଯିବା କଥା, ଯଦି ସେଇ ରାସ୍ତାରେ ଆପଣ 10,000, 20,000, 18 ଚକିଆ ଟ୍ରଲର ଯଦି ଆପଣ ନେଇକି ଆପଣ ମାଇନ୍ସ ମିନେରାଲ୍ସ ଆପଣ ଟ୍ରାନ୍ସପୋର୍ଟେସନ କରିବେ, ଯାହା ବାସ୍ତବିକ ସ୍ଥିତି ହେବ ତାହା ନିହାତି ଭାବରେ ରହିଛି। ଆପଣ ନଜିର ରହିବ, ଏଇ ଯେଉଁ ଗୋଟିଏ ବର୍ଷ ଭିତରେ ଏ କେବଳ କୋଉଠି 5 ଜଣ, କୋଉଠି 7 ଜଣ, କୋଉଠି 8 ଜଣ ଏଭଳି ଭାବରେ ମୃତ୍ୟୁବରଣ କରିଛନ୍ତି, ଯୋଉଠି ଗୋଟେ ପରିବାର ସମ୍ପୂର୍ଣ୍ଣ ଛାରଖାର ହେଇଯାଉଛି। ଯେତେବେଳେ ସକାଳୁ ସୁନ୍ଦରଗଡ଼ ଅଞ୍ଚଳରୁ କୌଣସି ଗୋଟେ ଘର ଯୁବକ ବାହାରକୁ ବାହାରୁଛି ବାଇକ୍ ନେଇକି, ସେ ଘରକୁ ଜୀବନ ନେଇକି ଫେରିବ ନା ନାହିଁ ତା ପରିବାର ଲୋକ ଚାହୁଁଛନ୍ତି। ଏଭଳି ସଙ୍ଗୀନ ସ୍ଥିତି ବର୍ତ୍ତମାନ ସୁନ୍ଦରଗଡ଼ରେ ରହିଛି। ଇଏ ତ କେବଳ ଖଣି ଖାଦାନ ଅଞ୍ଚଳର କଥା ହେଲା। ଆପଣ ସୁନ୍ଦରଗଡ଼ ସହରରେ ମଧ୍ୟ ଯଦି କଥା କହିବେ, ଏଇ ଯୋଉ ଅମାନିଆ ରହିଛନ୍ତି, ଯୋଉମାନେ ହେଲମେଟ ବ୍ୟବହାର କରୁନାହାନ୍ତି, ଏଇ ଯୋଉମାନେ ଆପଣଙ୍କର ଭୁଲ ରାସ୍ତାରେ ଯାଉଛନ୍ତି, ତା ଗୋଟେ ମୁଖ୍ୟ ସମସ୍ୟା ହେଇଛି ପାଲଟିଛି। ଏବଂ
କଟକରୁ ଆଲୋକ, ସୁନ୍ଦରଗଡ଼ରୁ ଦେବାଶିଷ ଏବଂ କେନ୍ଦ୍ରାପଡ଼ାରୁ ସନ୍ତୋଷ ଆମ ସହଯୋଗୀ ତିନୋଟି ଚିତ୍ର ଆମକୁ ଦେଖାଉଥିଲେ ଏବଂ ତିନୋଟି ଯାକ ଚିତ୍ର ଦେଖିବା ପରେ ବ୍ୟବସ୍ଥାରେ ସୁଧାର କ'ଣ ଆସିବ, ବ୍ୟବସ୍ଥା ଦିନକୁ ଦିନ ବିଗୁଡ଼ୁଛି, ଅସଜଡ଼ା ଜୀବନ ହେଉଛି ଏବଂ ଅସଜଡ଼ା ବ୍ୟବସ୍ଥା ଭିତରେ କେମିତି ସଜାଡ଼ି ହେବ ଜୀବନ, ତାକୁ ନେଇକରି ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼େଇବା।